ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜି ଆସିଛି ଆପଣଙ୍କୁ ଏଇ ମୁରଲୀ ପଢ଼ିବା ପାଇଁକି। ଆଶା କରେ ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଯେତିକି ସପୋର୍ଟ ଦେଉଛନ୍ତି, ସେତିକି ଦିଅନ୍ତୁ। ଆଉ ମୋତେ ବି ଖୁସି ଲାଗିବ କି ଲାଇଫ୍ରେ ଯାହା ହଉ ବାବାଙ୍କର କିଛି ମୁଁ ସେବା କରୁଛି ଏତେ କମ୍ ଏଜ୍ରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଓମ୍ ଶାନ୍ତି, ବାପଦାଦା ମଧୁବନ। ମିଠେ ବଚ୍ଚେ ମାନେ ମଧୁର ସନ୍ତାନ ମାନେ ବାବାଙ୍କର ଆମେ ସବୁ ମଧୁର ମାନେ ମିଠା ମିଠା ସନ୍ତାନ ଆମେ ସବୁ, ବାବାଙ୍କର ସନ୍ତାନ ଆମେ ସବୁ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ବାବା ତୁମମାନଙ୍କୁ ଜ୍ଞାନ ଦ୍ୱାରା ପବିତ୍ର ସୁଗନ୍ଧଯୁକ୍ତ ଫୁଲ ଅର୍ଥାତ୍ ଦେବତା କରିବା ପାଇଁ ଆସିଛନ୍ତି। ତେଣୁ ତୁମମାନଙ୍କୁ କଣ୍ଟା ଭଳି ହେବାର ନାହିଁ ଏବଂ କଣ୍ଟାମାନଙ୍କୁ ମଧ୍ୟ ଏହି ସଭାରେ ଆଣିବ ନାହିଁ। ମାନେ ବାବା କହୁଛନ୍ତି, ଏଇ ଯେଉଁ ସଭା ସେ କରୁଛନ୍ତି, ମୁରଲୀ ଯେଉଁ ପଢ଼ଉଥିଲେ, ଏଇଟା ହେଉଛି ପ୍ରିଭିୟସ୍ ଟାଇମ୍ର। ସେ ଯେବେ ସେ ବାବା ବାଣୀ ଦେଇଥିଲେ, କହିଲେ କଣ୍ଟାମାନଙ୍କୁ ଆଣିବାର ନାହିଁ। ପ୍ରଶ୍ନ, ଯେଉଁ ସନ୍ତାନମାନେ ଯୋଗର ଯାତ୍ରାରେ ମେହନତ କରୁଛନ୍ତି, ସେମାନଙ୍କ ଲକ୍ଷଣ କ'ଣ? ଉତ୍ତର, ଯୋଗ କରିବାର ମେହନତ ଥିବା ସନ୍ତାନମାନେ ବହୁତ ଖୁସିରେ ରହିବେ। ସେମାନଙ୍କ ବୁଦ୍ଧିରେ ରହିବ ଯେ ଏବେ ଆମେ ଘରକୁ ଫେରୁଛୁ, ଏହାପରେ ଆମେ ସୁଗନ୍ଧିତ ଫୁଲର ବଗିଚା ଅର୍ଥାତ୍ ସ୍ୱର୍ଗକୁ ଯିବୁ। ତେଣୁ ତୁମେମାନେ ଯୋଗର ଯାତ୍ରା ଦ୍ୱାରା ସୁଗନ୍ଧିତ ଫୁଲ ହେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଉଛ। ଓମ୍ ଶାନ୍ତି। ବାବା କହୁଛନ୍ତି, ତୁମେ ସବୁ ସୁଗନ୍ଧିତ ସନ୍ତାନ ହେଉଛ, ଆଉ ଯାହାଦ୍ୱାରା କି ବାବା ଯେଉଁ ରାସ୍ତାରେ ତୁମକୁ ନେଉଛନ୍ତି, ତୁମେ ସେଇ ରାସ୍ତାରେ ହିଁ ଯାଉଛ। ମାନେ ବାବା ସବୁବେଳେ ଚାହିଁବେ କି ତାଙ୍କ ପିଲାମାନେ ଯେମିତି ଆମ ବାପା ମା' ଆମକୁ ଆମ ପାଇଁ ଖୁସି ରୁହନ୍ତି, ତ ସେଇଟା ଆମ ପାଇଁକି ମାନେ ମହତ୍ତ୍ୱପୂର୍ଣ୍ଣ। ବାବାଙ୍କ ପାଇଁକି ତାଙ୍କ ପିଲାମାନେ ହେଉଛନ୍ତି ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ଆମେମାନେ। ବାବା କହୁଛନ୍ତି, ଓମ୍ ଶାନ୍ତି। ଏଠାରେ ବଗିଚାର ମାଲିକମାନେ ମଧ୍ୟ ଅଛନ୍ତି, ମାଳି ଓ ଫୁଲ ମଧ୍ୟ ଅଛନ୍ତି। ଏହା ନୂଆ କଥା ନୁହେଁ। କେହି କେହି ନୂଆ ଆତ୍ମା ଶୁଣିଲେ କହିବେ, ଇଏ କ'ଣ କେହୁଛି? ବଗିଚାର ମାଲିକ, ଫୁଲ ଆଦି ଏସବୁ କ'ଣ? ଏପରି କଥା ତ କେବେ ଶାସ୍ତ୍ରରେ ଶୁଣିନାହୁଁ। ତୁମେ ଜାଣିଛ, ଆମେ ବଗିଚାର ମାଲିକ ନାଉରିଆଙ୍କୁ ମନେ ପକାଉଛେ। ସେ ଏବେ ଏଠାକୁ ଆସିଛନ୍ତି ଏଠାରୁ ଆରପାରିକି ନେଇଯିବା ପାଇଁ। ବାବା କହୁଛନ୍ତି, ଯୋଗର ଯାତ୍ରାରେ ରହିବାକୁ ହେବ। ନିଜେ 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 ନିଜକୁ ଦେଖ। ଆକ୍ଚୁଆଲି ବାବା କହୁଛନ୍ତି, ନିଜେ ନିଜକୁ ଦେଖ ସବୁବେଳେ। ବାବା କହୁଛନ୍ତି, ତୁମେ ଜାଣିଛ, ଆମେ ବଗିଚାର ମାଲିକ ନାଉରିଆଙ୍କୁ ମଧ୍ୟ ମନେ ପକାଉଛୁ। ସେ ଏବେ ଏଠାକୁ ଆସୁଛନ୍ତି ଏଠାରୁ ଆରପାରିକି ଯିବା ପାଇଁ। ବାବା କହୁଛନ୍ତି, ଯୋଗର ଯାତ୍ରାରେ ରହିବାକୁ। ନିଜେ ନିଜକୁ ଦେଖ, ମୁଁ କେତେ ଦୂରକୁ ଯାଉଛି, ନିଜେ କେତେ ସତ୍ୱପ୍ରଧାନ ଅବସ୍ଥାରେ ପହଞ୍ଚିଛି। ଯେତେ ସତ୍ୱପ୍ରଧାନ ଅବସ୍ଥା ଆସିବ, ସେହି ଅନୁପାତରେ ବୁଝିବ ଯେ ଆମେ ଘରକୁ ଫେରୁଛେ। କେଉଁ ପର୍ଯ୍ୟନ୍ତ ଆମେ ପହଞ୍ଚୁଛୁ, ଏସବୁ ଆଧାର ଆସିବ ଯେ ସେହି ଅନୁପାତରେ ବୁଝିବ ଯେ ଆମେ ଘରକୁ ଯାଉଛୁ। ସେହି ଅନୁଯାୟୀ ନିରନ୍ତର ଖୁସି ମଧ୍ୟ ରହିବ। ବାବା କହୁଛନ୍ତି କି ସଦାବେଳେ ଖୁସି ହିଁ ରୁହ। ଖୁସି ହେଉଛି ମୂଳ। ଯେମିତି ଆମେ ଖୁସି ହେଲେ ବାବା ଖୁସି ହେବେ। ବାବା ଚାହାନ୍ତି ଆମମାନଙ୍କର ଖୁସି। ଯେତେ ମେହନତ କରିବ, ସେତେ ତାଙ୍କ ଭିତରେ ଖୁସି ରହିବ। ଯେପରି ପରୀକ୍ଷା ପାଖେଇ ଆସିଲେ ଛାତ୍ର ବୁଝିଯାଏ ଯେ ମୁଁ କେଉଁ ଡିଭିଜନରେ ପାସ୍ ହେବି, ସେଠାରେ ମଧ୍ୟ ସେହିପରି ହେଉଛି। ପ୍ରତ୍ୟେକ ସନ୍ତାନ ନିଜକୁ ଜାଣିଛନ୍ତି ଯେ ମୁଁ କେତେ ସୁଗନ୍ଧଯୁକ୍ତ ଫୁଲ ହୋଇଛି, ପୁଣି ଅନ୍ୟମାନଙ୍କୁ କେତେ ସୁଗନ୍ଧଯୁକ୍ତ କରାଉଛି। ଏହାର ଗାୟନ ମଧ୍ୟ ରହିଛି, କଣ୍ଟାର ଜଙ୍ଗଲ। ବାବା ଆମକୁ କହୁଛନ୍ତି, ଆମେ ହେଉଛୁ ସୁଗନ୍ଧଯୁକ୍ତ ଫୁଲ। ମାନେ ବାବାଙ୍କ ବଗିଚାରେ ବାବା ହେଉଛନ୍ତି ମାଳି, ସିଏ ଆମର କେୟାର କରୁଛନ୍ତି। ଆଉ ଏକ୍ଜାମ୍ କଥାରେ ଆମକୁ କହୁଛନ୍ତି, ପ୍ରତ୍ୟେକ ସନ୍ତାନ ନିଜକୁ ଜାଣିଛନ୍ତି, ମୁଁ କେତେ ସୁଗନ୍ଧଯୁକ୍ତ ଫୁଲ ହେଉଛି, ପୁଣି ଅନ୍ୟମାନଙ୍କୁ କେତେ ସୁଗନ୍ଧଯୁକ୍ତ କରାଉଛି। ଏହାର ଗାୟନ ମଧ୍ୟ ରହିଛି, କଣ୍ଟାର ଜଙ୍ଗଲ, ତାହା ହେଲା ଫୁଲର ବଗିଚା। ମୁସଲମାନମାନେ କହିଥାନ୍ତି ଗାର୍ଡ଼େନ୍ ଅଫ୍ ଆଲ୍ଲା। ମାନେ ଏଇଟା ହେଉଛନ୍ତି ଆଲ୍ଲାଙ୍କର, ଭଗବାନ ତ ସବୁ ରୂପରେ ଅଛନ୍ତି। ମାନେ ଗାର୍ଡ଼େନ୍ ଅଫ୍ ଆଲ୍ଲା ମାନେ ଆଲ୍ଲାଙ୍କର ଇଏ ହେଉଛି ବଗିଚା। ଭାବୁଛନ୍ତି ସେଠାରେ ଏକ ବଗିଚା ଅଛି, ସେଠାକୁ ଯିଏ ତା ଖୁଦା ତାକୁ ଫୁଲ ଦେଇଥାନ୍ତି, ମନୋକାମନା ପୂରଣ କରିଥାନ୍ତି। ବାକି ଏପରି ନୁହେଁ ଯେ ବାସ୍ତବରେ କୌଣସି ଫୁଲ ଇତ୍ୟାଦି ଦେଉଛନ୍ତି। ଯାହାର ଯେପରି ବୁଦ୍ଧିରେ ଅଛି, ସେହି ଅନୁଯାୟୀ ସାକ୍ଷାତକାର ହୋଇଯାଉଛି। ଏଠାରେ ସାକ୍ଷାତକାର କିଛି ହେଲେ ଗୁରୁତ୍ୱ ନାହିଁ। ଭକ୍ତି ମାର୍ଗରେ ସାକ୍ଷାତକାର ପାଇଁ ଗଳା ମଧ୍ୟ କାଟି ଦେଉଛନ୍ତି, ଯେଉଁଟାକି ବଳି ଦେବା ପ୍ରଥା କୁହାଯାଏ। ମୀରାଙ୍କୁ ସାକ୍ଷାତକାର ହୋଇଥିଲା, ତେଣୁ ତାଙ୍କର କେତେ ମାନ ରହିଛି। ସେ ସବୁ ହେଲା ଭକ୍ତି ମାର୍ଗ। ଅଧା ଭକ୍ତି ଅଧା କଳ୍ପ ଚାଲିଥାଏ, ଜ୍ଞାନ କିଛି ନହେଲେ ନଥାଏ। କିନ୍ତୁ ଜ୍ଞାନ କିଛି ହେଲେ ନଥାଏ। ବେଦ ଇତ୍ୟାଦିର ବହୁତ ମାନ ରହିଛି। କହୁଛନ୍ତି ବେଦ ଆମର ପ୍ରାଣ। ଏବେ ତୁମେ ଜାଣୁଛ, ଏହି ବେଦ ଶାସ୍ତ୍ର ଆଦି ସବୁ ହେଉଛି ଭକ୍ତି ମାର୍ଗ ପାଇଁ। ଭକ୍ତିର କେତେ ବିସ୍ତାର ରହିଛି, ବିଶାଳ ବୃକ୍ଷ ସଦୃଶ୍ୟ ଅଟେ। ଜ୍ଞାନ ହେଉଛି ବୀଜ। ଏବେ ଜ୍ଞାନ ଦ୍ୱାରା ତୁମେ କେତେ ଶୁଦ୍ଧ ହେଉଛ, ସୁଗନ୍ଧଯୁକ୍ତ ପୁଷ୍ପ ହେଉଛ। ଏହି ମଧୁବନ ହେଉଛି ତୁମର ବଗିଚା। ଏଠାରେ କାହାକୁ ହେଲେ କଣ୍ଟା କୁହାଯିବ ନାହିଁ, କାହିଁକି ନା ଏଠାରେ କେହି ବିକାରଗ୍ରସ୍ତ ନୁହନ୍ତି। ତେଣୁ କୁହାଯିବ ଏହି ବଗିଚାରେ ଗୋଟିଏ ହେଲେ କଣ୍ଟା ନାହିଁ। ସୁଗନ୍ଧଯୁକ୍ତ ପୁଷ୍ପ ହେଉଛି, ଏହି ମଧୁବନ ହେଉଛି ବଗିଚା। ଏଠାରେ କାହାକୁ ହେଲେ କଣ୍ଟା କୁହାଯିବ ନାହିଁ, କାହିଁକି ନା ଏଠାରେ ଭଗବାନଙ୍କ ଗାର୍ଡ଼େନରେ କେହି ବି ବିକାରଗ୍ରସ୍ତ ନାହାନ୍ତି। ତେଣୁ କୁହାଯିବ ଏହି ବଗିଚାରେ ଗୋଟିଏ ହେଲେ କଣ୍ଟା ନାହିଁ। କଳିଯୁଗରେ କଣ୍ଟା ମାନେ ଅଛନ୍ତି, ଯେଉଁ କଣ୍ଟା ମାନେ ଅଛନ୍ତି ସେଇଟା କଳିଯୁଗରେ ହିଁ ଅଛି। ବର୍ତ୍ତମାନ ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଠାରେ କଣ୍ଟା କେଉଁଠି ଆସିବ? ଯଦି କେହି କଣ୍ଟା ବସୁଛନ୍ତି, କଣ୍ଟା ମାନେ ବିକାରୀ ବସୁଛନ୍ତି, ତେବେ ନିଜର ହିଁ କ୍ଷତି କରୁଛନ୍ତି, କାହିଁକି ନା ଇନ୍ଦ୍ରପ୍ରସ୍ଥ ଅଟେ। ଏଠାରେ ଜ୍ଞାନ ପରିମାନେ ବସିଛନ୍ତି। ଆକ୍ଚୁଆଲି ମୋ ନାଁର ମିନିଂ ହେଉଛି ପ୍ରଜ୍ଞା। ପ୍ରଜ୍ଞାର ଆଉ ଡାକ ନାଁ ହେଉଛି ସୋନି, ଆଉ ନନା ଡାକନ୍ତି ଖୁସିରେ ସୋନପରୀ। ଆଗରୁ ଗୋଟେ ଷ୍ଟାର ପ୍ଲସ୍ ଷ୍ଟାର ଉତ୍ସବରେ ଗୋଟେ ଚ୍ୟାନେଲ୍ ଆସିଥିଲା, ସୋନପରୀ ଏସବୁ ଆସିଥିଲା ଆମ ଟାଇମ୍ରେ, ଛୁଆବେଳ ଟାଇମ୍ରେ। ବାବା ସେଇ କଥା କହୁଛନ୍ତି, ଏଠାରେ ଜ୍ଞାନର ପରିମାନେ ବସିଛନ୍ତି, ଜ୍ଞାନ ନୃତ୍ୟ କରୁଥିବା ପରିମାନେ। ମୁଖ୍ୟ ମୁଖ୍ୟମାନଙ୍କୁ ପୁଖରାଜ ପରି, ନୀଲମ ପରି ରଖାଯାଇଛି। ଆମେ ଯେଉଁ ନବରତ୍ନ କହୁଛେ, ଏସବୁ ପରି କୁହାଯାଏ। ସେହିମାନଙ୍କୁ ପୁଣି ନବରତ୍ନ ରୂପରେ ଗାୟନ କରାଯାଉଛି। କିନ୍ତୁ ଏମାନେ କିଏ ଥିଲେ, ଏକଥା କାହାକୁ ବି ଜଣା ନାହିଁ। ବାବା କେବଳ କହୁଛନ୍ତି, ମୋତେ ମନେ ପକାଅ। ତୁମ ବୁଦ୍ଧିରେ ଏବେ ଜ୍ଞାନ ଅଛି। 84 ଜନ୍ମ ଚକ୍ରରେ ମଧ୍ୟ ଏବେ ତୁମ ବୁଦ୍ଧିରେ ରହିଛି। ଶାସ୍ତ୍ରରେ ତ 84 ଜନ୍ମ ଲକ୍ଷ୍ୟ କରିଦେଇଛନ୍ତି, କହିଦେଇଛନ୍ତି। ମିଠା ମିଠା ସିକ୍ଲିଦେ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, 84 ଜନ୍ମ ନେଇଛ, ଏବେ ତମ ପ୍ରଧାନରୁ ସତ ପ୍ରଧାନ ହେବ। କେତେ ସହଜ। ଭଗବାନ ଉବାଚ ସନ୍ତାନମାନଙ୍କ ପ୍ରତି, କେବଳ ମୋତେ ମନେ ପକାଅ, କେବଳ ଭଗବାନଙ୍କୁ ହିଁ ମନେ ପକାଅ। ଆଉ କଳିଯୁଗରେ କିଛି ଆଉ କିଛି ଉପାୟ ନାହିଁ, କେବଳ ଭଗବାନଙ୍କୁ ଡାକ। ସବୁବେଳେ ଭଗବାନଙ୍କର ମାନେ ଚରଣରେ ରୁହ। ଭଗବାନଙ୍କ ଚରଣରେ ରହିବା ଦ୍ୱାରା ହିଁ ଆମେ ଯେତିକି ସବୁ ପାପ କରିଥିବୁ, ସେସବୁ ପାପ ସବୁ ଆମର କ୍ଷୟ ହୋଇଯାଏ। ଆଟଲିଷ୍ଟ ମୁଁ ଆଗରୁ ବାର ବାର ବି କହିଛି, ଆପଣ ମୁଁ କହୁନି କୌଣସି ବି ମାନେ ଏମିତି ଯେଉଁ ଭଗବାନଙ୍କର କଥା ଶୁଣନ୍ତୁ। ଯେଉଁମାନେ ଆପଣଙ୍କୁ ମନକୁ ଯେଉଁଟା ଠିକ୍ ଲାଗିବ ତ ସେଇଟା କରନ୍ତୁ। କିଏ କ'ଣ କହିଲା, କ'ଣ ନାହିଁ, କ'ଣ କଲା, ସେସବୁ କିଛି ଶୁଣନ୍ତୁନି। ବାବା ଯାହା କହୁଛନ୍ତି, ଏଇଟା ମୁରଲୀ ହେଉଛି କୃଷ୍ଣଙ୍କର ବାଣୀ, ତ ସେଇ ବିଷୟରେ ହିଁ ମୁଁ ସେଇଟା ଡିସ୍କସନ୍ କରୁଛି। ଯେଉଁମାନେ ମୁରଲୀ ଜାଣିଛନ୍ତି, ବିକେ ବ୍ରହ୍ମକୁମାରୀ, ସେମାନେ ଆପଣ ଠିକ୍ସେ ଜାଣିପାରିବେ। ଏବେ ତୁମେ ପିଲାମାନେ ସୁଗନ୍ଧଯୁକ୍ତ ଫୁଲ ହେବା ପାଇଁ ନିଜକୁ ଆତ୍ମା ଭାବି ଭାବି ମନେ ପକାଅ, କଣ୍ଟା ହୁଅ ନାହିଁ। ଏଠାରେ ସବୁ ମଧୁର ଫୁଲ ରହିଛନ୍ତି, କେହି କଣ୍ଟା ନାହାନ୍ତି। ହଁ, ମାୟାର ତୋଫାନ ତ ଆସିବ। ମାୟା ଏପରି କଠୋର ଅଟେ, ଯିଏକି ତୁରନ୍ତ ଫସାଇଦେବ। ମାନେ ମାୟା ଆକ୍ଚୁଆଲି ଏତେ କଠୋର ଅଛି, ସେ ତୁରନ୍ତ ତୁମ ସମସ୍ତଙ୍କୁ ଫସାଇଦେବ। ପୁଣି ପଶ୍ଚାତାପ କରିବେ, ଏହା ମୁଁ କ'ଣ କଲି ଓ ମୋର ଅର୍ଜିତ ଥିବା ପୁଣ୍ୟ ସବୁ ସରିଗଲା। ମାନେ ଲୋକମାନେ ଦେଖନ୍ତୁ, ମାନେ ଯେତିକି ସବୁ ମାନେ ଯେତିକି ଥିବେ ପାପି ଲୋକ, ଧର ରାଗରେ ବହୁତ କିଛି କାମ କରିଦିଅନ୍ତି, ତାପରେ ପରେ ପଶ୍ଚାତାପ କରିଲେ କିଛି ଲାଭ ନଥାଏ। ସେମାନେ ପଶ୍ଚାତାପ କରନ୍ତି ଯେ ଏ ଆଚ୍ଛା, ମୁଁ ରାଗରେ ଏୟା କରିଦେଲି, ସେୟା କରିଦେଲି। କିନ୍ତୁ ସେଇଥିପାଇଁ ଏହା ହେଉଛି ବଗିଚା। ବଗିଚାରେ ଭଲ ଭଲ ଫୁଲ ମଧ୍ୟ ରହିଥାଏ।
ଏହି ବଗିଚାରେ ମଧ୍ୟ କେହି ତ ଫାର୍ଷ୍ଟ କ୍ଲାସ୍ ଫୁଲ ହେଇଯାଉଛନ୍ତି। ଯେପରି ମୋଗଲ ଗାର୍ଡ଼େନରେ ଭଲ ଭଲ ଫୁଲ ରହିଛି, ସମସ୍ତେ ଦେଖିବାକୁ ଯାଇଥାନ୍ତି। ଏଠାରେ ତୁମ ପାଖକୁ ତ କେହି ଦେଖିବାକୁ ଆସିବେନି। ତୁମେ କଣ୍ଟାମାନଙ୍କୁ କ'ଣ ମୁହଁ ଦେଖାଇବ? ଗାୟନ ରହିଛି, ମଇଳା ବସ୍ତ୍ର, ଶିଖ ଧର୍ମର ଶାସ୍ତ୍ର ଆଦି ସବୁରେ ମନ ଥିଲା। ବ୍ରହ୍ମ ବାବାଙ୍କ ଜପ ସାହେବ ଅଖଣ୍ଡ ମନ୍ତ୍ର ପାଠ କରୁଥିଲେ। 8 ବର୍ଷ ବୟସରେ ରୁମାଲ ପଗଡ଼ି ବାନ୍ଧୁଥିଲେ, ମନ୍ଦିରରେ ରହୁଥିଲେ। ବ୍ରହ୍ମ ବାବା କହୁଛନ୍ତି, ମନ୍ଦିରର ଦାୟିତ୍ୱ ମୋ ଉପରେ ଥିଲା। ଏବେ ବୁଝୁଛି ମଇଳା କପଡ଼ାର ଧୋଇବା ଅର୍ଥ କ'ଣ। ମାନେ ଆକ୍ଚୁଆଲି ମଇଳା କପଡ଼ାର ଧୋଇବା ଅର୍ଥ ମିନିଂଟା କ'ଣ ସେ କହିଲେ। ସବୁ ମହିମା ଶିବ ବାବାଙ୍କର ହିଁ ଅଟେ। ମୁଁ ଆଗରୁ କହୁଛି, ଏଇ ଯେଉଁ ବାବା ଯିଏ ଆମର 66 ବର୍ଷ ବୟସରେ ତାଙ୍କ ଦେହରେ ଯେହେତୁ ଅବତାର ହେବନି, କୃଷ୍ଣଙ୍କର ବିଷ୍ଣୁଙ୍କର ଅବତାର ସବୁବେଳେ ହୁଏ ପ୍ରତି ଯୁଗରେ। ଯେହେତୁ ଏଇଟା କଳିଯୁଗ, କଳିଯୁଗ ଶେଷରେ ଯେବେ ବିଶ୍ୱର ବିନାଶ ହେବ, ସେଇ ଟାଇମ୍ରେ କଳ୍କି ଅବତାର ହିଁ ହୁଏ, ଯେଉଁଟାକି ଜଗନ୍ନାଥଙ୍କର ଅବତାର। ଆପଣ ଜାଣିଥିବେ କଳ୍କି ଅବତାର ଜଗତ ଏ କଳିଯୁଗର ଠାକୁର ହେଉଛନ୍ତି ଜଗନ୍ନାଥ। ତ ତାଙ୍କରି ଅବତାର ହିଁ ଆସିବ। ଦେହ ଥିବ ମଣିଷର, କିନ୍ତୁ ମାନେ ଶରୀର ଥିବ ମାନବର, ମୁହଁଟା ଥିବ ଜଗନ୍ନାଥଙ୍କର। ସିଏ ହେଉଛନ୍ତି କଳ୍କି ଅବତାର। ପୋଷ୍ଟର ବି ଆପଣ ଦେଖୁଥିବେ। ତ ଯେହେତୁ ଭଗବାନ ଅବତାର ନେଇପାରିବନି, ତାଙ୍କ ଆତ୍ମା ଯେମିତି ପ୍ରବେଶ କରନ୍ତି, ସେଇ ଆତ୍ମା ପ୍ରବେଶ କରିଥିଲା ବ୍ରହ୍ମା ବାବାଙ୍କ ଦେହରେ, ଯେଉଁଟାକି ବ୍ରହ୍ମା ବାବା ଆମେ ଡାକୁଛୁ, ଶିବ ବାବା ଡାକୁଛୁ। ଯେହେତୁ ଇଏ କଳି ଯୁଗରେ ଶିବଙ୍କର ବହୁତ ମାନ୍ୟତା ରହିଛି, ତ ସେଇଥିପାଇଁ ତା ସାଙ୍ଗରେ ବାବା କହିଲେ, ଏବେ ସନ୍ତାନମାନଙ୍କୁ ବାବା ଆସି ବୁଝାଉଛନ୍ତି, ସବୁ ମହିମା ଶିବ ବାବାଙ୍କର ହିଁ ଅଟେ। ସିଏ ସନ୍ତାନମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଭଲ ଭଲ ଫୁଲ ଅର୍ଥାତ୍ ଆତ୍ମାମାନଙ୍କୁ ଆଣ। ଯିଏ ଭଲ ଫୁଲ ଆଣିବ ସେମାନଙ୍କୁ ଭଲ ଫୁଲରେ ଗଣାଯିବ। ଆପଣ ଠାକୁରଙ୍କୁ ପୂଜା କରିବେ, କ'ଣ ଗୋଟେ ସଢ଼ି ଯାଇଥିବ, ନଷ୍ଟ ହୋଇଯାଇଥିବ, ଛିଣ୍ଡି ଯାଇଥିବ, ସେମିତି ଫୁଲକୁ କେବେ ଠାକୁରଙ୍କୁ ଅର୍ପଣ କରିବେ କି? ତ ଏଇଟା ହେଉଛି ମାନେ ସବୁବେଳେ ଭଲ, ମାନେ ଯେଉଁ କୁହନ୍ତି ଭଲ ପଜିଟିଭ୍ ଗୋଟେ ନେଗେଟିଭ୍। ସବୁବେଳେ ଚାହିଁବ କି ମୁଁ ଭଗବାନଙ୍କର ଗୋଡ଼ ତଳେ ରୁହେ, ସବୁବେଳେ ଭଗବାନଙ୍କର ସେବା କରେ ଆଉ ସାରା ଜୀବନ ଭଗବାନଙ୍କ ପାଖରେ ରହିବେ। କିଏ କ'ଣ କହିଲା କ'ଣ ନାହିଁ କିଏ ଦେଖେଇବ। ଆଜିକା ଦୁନିଆରେ ସୁନା ପିନ୍ଧ, ଯାହା ପିନ୍ଧ, ଏତେ ଏତେ ସୁନ୍ଦର ଥିବେ କିନ୍ତୁ ମରିଯାଉଥିବେ। ଆପଣ ନ୍ୟୁଜ୍ରେ ବି ଦେଖୁଥିବେ, ମାନେ ଏତେ ସାଙ୍ଗେ ସାଙ୍ଗେ ମରିଯିବେ। ମାନେ କ'ଣ ଏସବୁ ଜୀବନର ଲକ୍ଷ୍ୟ କିଛି ନାହିଁ। ଆଉ ଜୀବନର ଗୋଟିଏ ଲକ୍ଷ୍ୟ ରଖ କି ଭଗବାନଙ୍କୁ ଆମେ ସେବା କରୁଛୁ, ଭଗବାନଙ୍କୁ ଆମେ ଡାକୁଛୁ, ଭଗବାନଙ୍କ ଶରଣରେ ଅଛୁ। ଭଗବାନ କହୁଛନ୍ତି କଳିଯୁଗରେ ଏତେ ପୂଜା ଅର୍ପଣ ବି ଏତେ କରିବା ଦରକାର ନାହିଁ। ଯଦି ବି କରୁଛ, ଏତେ ଲୋକ ଦେଖାଣିଆ କରିବା ଦରକାର ନାହିଁ। ମନ ଭିତରେ ସବୁବେଳେ ମୋତେ ମନେ ପକାଅ। ଯେମିତି ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ଆମେ ଘରବାଲାଙ୍କୁ ମନେ ପକାଉଛୁ କି ବାବା ବୋଉଙ୍କୁ ମନେ ପକାଉଛୁ, ତ ସେଇଟା କରିବା ପାଇଁ ବାବା କହିଛନ୍ତି। ବାବା କହୁଛନ୍ତି ଯିଏ ଭଲ ଫୁଲ ଆଣିବ ସେମାନେ ମଧ୍ୟ ଭଲ ଫୁଲରେ ଗଣା ହେବ। ସମସ୍ତେ କହୁଛନ୍ତି ଆମେ ତ ଲକ୍ଷ୍ମୀ ନାରାୟଣ ହେବୁ, ତେଣୁ ସେମାନେ ନିଶ୍ଚିନ୍ତ ଗୋଲାପ ଫୁଲ ହୋଇଗଲେ। ବାବା କହୁଛନ୍ତି, ଆଚ୍ଛା, ତୁମମାନଙ୍କ ମୁଖରେ ଗୋଲାପ, ଏବେ ପୁରୁଷାର୍ଥ କରି ସର୍ବଦା ଗୋଲାପ ହୁଅ। ଆପଣ ଜାଣିଥିବେ ଗୋଲାପ ଗଛରେ ଅନେକ କଣ୍ଟା। ଆମେ ଆଗରୁ ଯେଉଁ ଗ୍ରିଟିଂସ୍ ଯେଉଁ ସବୁ କାର୍ଡ଼ ଗୁଡ଼ାକ ଆସେ, ଯେଉଁମାନେ ଗ୍ରିଟିଂସ୍ ଦେଇଛନ୍ତି ସେମାନେ ଜାଣିଛନ୍ତି। ଏବେକା ତ ଦେଉଥିବେ ନ ଦେଉଥିବେ ମୁଁ ଜାଣିନି। ଆମେ ସ୍କୁଲ ଟାଇମ୍ରେ ଆମେ ସମସ୍ତଙ୍କୁ ଗ୍ରିଟିଂସ୍ ଦେଉଥିଲୁ, ତା ଦେହରେ ଲେଖୁଥିଲୁ, ବହୁତ ସାରା ଏମିତି କଥା ଲେଖୁଥିଲୁ। ତ ଗୋଲାପ ଯେହେତୁ ଏତେ ସୁନ୍ଦର, କିନ୍ତୁ ତା ତଳେ ହିଁ କଣ୍ଟା ଥିବ। କଣ୍ଟା ଥିବା ଯୋଗୁଁ ହିଁ ପ୍ରାୟତଃ ଗୋଲାପର ଏତେ କ୍ଷତି ହୁଏନି। ସେଇଥିପାଇଁ କଣ୍ଟା ବି ମଣିଷ ମଧ୍ୟରେ ବି ଥାଏ, ମନୁଷ୍ୟ ଭିତରେ ବିକାରୀ ବି ଥାଏ। ଅନେକ ସନ୍ତାନ ଅଛନ୍ତି, ପ୍ରଜା ତ ବହୁତ ହେଉଛନ୍ତି। ସେଠାରେ ରାଜା ରାଣୀ ଏବଂ ପ୍ରଜା ରହିବେ। ସତୀଯୁଗରେ ମନ୍ତ୍ରୀ ରହିବେ ନାହିଁ, କାହିଁକି ନା ରାଜାଙ୍କର ରାଜ୍ୟ ପରିଚାଳନା କରିବାର ଶକ୍ତି ଥାଏ। ମନ୍ତ୍ରୀମାନଙ୍କଠାରୁ ମତ ନେବାର ଆବଶ୍ୟକତା ନଥାଏ, ନଚେତ୍ ପରାମର୍ଶଦାତା ବଡ଼ ହୋଇଯିବେ। ସେଠାରେ ଭଗବାନ ଭଗବତୀଙ୍କ ଠାରୁ ମତ ନେବାର ଆବଶ୍ୟକତା ନାହିଁ। ପତିତ ହେଲେ ମନ୍ତ୍ରୀର ଆବଶ୍ୟକତା ପଡ଼ିଥାଏ। ଭାରତର ହିଁ କଥା, ଅନ୍ୟ କୌଣସି ଖଣ୍ଡ ନାହିଁ। ଯେଉଁଠି ରାଜାମାନେ ରାଜାମାନଙ୍କ ଦେବୀ ଦେବତାଙ୍କ ପାଖରେ ମୁଣ୍ଡ ନୁଆଁଉଥିବେ, ସେଇଠାରେ ହିଁ ଦେଖାଇ ଦିଆଯାଉଛି ଜ୍ଞାନ ମାର୍ଗରେ ପୂଜ୍ୟ, ଅଜ୍ଞାନ ମାର୍ଗରେ ପୂଜାରୀ।
ସେମାନେ ଦୁଇ ମୁକୁଟଧାରୀ, ଏବେ ଗୋଟେ ମୁକୁଟଧାରୀ। ମାନେ ଦେଖନ୍ତୁ, ଦୁଇ ମୁକୁଟଧାରୀ ମାନେ ବାବା କହିବା ମିନିଂ ହେଉଛି ମାନେ ତାଙ୍କର ସବୁ ଡବଲ୍ ଫେସ୍। ଆଜିକା କଳିଯୁଗରେ ଆପଣ ଜାଣିଛନ୍ତି, ମାନେ ସମସ୍ତଙ୍କର ହିଁ ଡବଲ୍ ଫେସ୍, ଭିତରେ ଗୋଟେ, ବାହାର ଗୋଟେ, ପେଟରେ ବହୁତ କିଛି କଥା। ତ ସେଇ କଥା ବାବା କହୁଛନ୍ତି। ସବୁବେଳେ ବାବା ଆମକୁ ଇଜିଲି ବୁଝାଉଛନ୍ତି କି ତମେ ବୁଝ, ଏସବୁ କିଛି ମୋହମାୟାର ସବୁ ଦୂରେଇକି ରୁହ। ତା ସାଙ୍ଗରେ ପୁଣି ସବୁବେଳେ ଭଗବାନଙ୍କୁ ଡାକ। ଏମାନେ ଏକ ମୁକୁଟଧାରୀ, ଯେଉଁମାନେ ସତ୍ୟଯୁଗରେ ଅଛନ୍ତି। ଭାରତ ପରି ପବିତ୍ର ଅଖଣ୍ଡ ଆଉ କେଉଁଠାରେ ନାହିଁ। ସ୍ୱର୍ଗ ପାରାଡାଇଜ୍ ବହିସ୍ତ ଥିଲା, ତୁମେ ସେଥିପାଇଁ ହିଁ ପଢ଼ୁଛ। ଏବେ ତୁମକୁ ଫୁଲ ହେବାକୁ ପଡ଼ିବ। ମାଲିକ ଆସୁଛନ୍ତି, ମାଳି ମଧ୍ୟ ଅଛନ୍ତି। ମାଳି କ୍ରମାନୁସାରରେ ହୋଇଥାନ୍ତି। ପିଲାମାନେ ମଧ୍ୟ ଦୁଃଖ ବୁଝୁଛନ୍ତି ଯେ ଏହା ହେଉଛି ବଗିଚା ଆଉ ଏଠାରେ କଣ୍ଟା ନାହିଁ। କଣ୍ଟା ଦୁଃଖ ଦେଇଥାଏ। ବାବା ତ କାହାକୁ ଦୁଃଖ ଦେଇନାହାନ୍ତି, ସେ ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା। କେତେ ମିଠା ବାବା ଅଟନ୍ତି। ଆକ୍ଚୁଆଲି ଶୁଣନ୍ତୁ, ମାନେ ଆମେ ଟିକେ ଟିକେ ପ୍ରୋବ୍ଲେମ୍ ହେଲେ ଆମେ କହୁ କି ଭଗବାନ ଆମ ସାଙ୍ଗେ ଏୟା କଲେ, ଭଗବାନ ଆମ ସାଙ୍ଗେ ସେୟା କଲେ। କିନ୍ତୁ ଭଗବାନ କାହିଁକି ଆମ ସାଙ୍ଗେ କରିବେ? ଭଗବାନ ଯଦି ଦୁଃଖ, ସିଏ ଆମକୁ ଦୁଃଖ ଦିଅନ୍ତିନି, ଆମକୁ ଓନ୍ଲି ସୁଖ ଦିଅନ୍ତି। ତ ସେଇଟା ହେଉଛି ଆମର ମେଣ୍ଟାଲିଟି କି ଆମେ ସବୁବେଳେ ଭାବୁଛେ କି ଭଗବାନ ଆମକୁ ଦୁଃଖ ଦେବେ, କଷ୍ଟ ଦେବେ, ସେଇଟା ନୁହେଁ। ଆଉ ସେଇଥିପାଇଁ କି ତା ସାଙ୍ଗେ ବାବା କହିଛନ୍ତି, ତୁମର ବାବାଙ୍କ ପ୍ରତି ସ୍ନେହ ରହିଛି, ବାବା ମଧ୍ୟ ପିଲାମାନଙ୍କୁ ସ୍ନେହ କରୁଛନ୍ତି। ଏହା ହେଉଛି ପାଠପଢ଼ା। ମାନେ ବାବା ମାନେ ଦେଖନ୍ତୁ, ଏଇ କଳି ଯୁଗରେ ମହାଦେବଙ୍କୁ ବହୁତ ମାନୁଛନ୍ତି। ଇଏ ହେଉଛନ୍ତି ଶିବଙ୍କର ଅଂଶ, ଶିବଙ୍କର ଆତ୍ମା ବାବାଙ୍କ ଭିତରେ ପ୍ରବେଶ କରିଥିଲା। ଆଉ ମୁରଲୀ ହେଉଛି ଏଇଥିପାଇଁ ତା ନା, ଆଗରୁ ଓମ୍ ମଣ୍ଡଳୀ ଥିଲା, ମୁରଲୀ ହେଉଛି ଏଇଥିପାଇଁ କି ମାନେ ମୁରଲୀରେ ସବୁବେଳେ ଯେମିତି କୃଷ୍ଣଙ୍କର ମୁରଲୀ ମାନେ ବାଁସୁରୀ ଶବ୍ଦରେ ସବୁବେଳେ ଲୋକମାନେ ଯେଉଁଠି ଗୋପୀମାନେ ଥିବେ ସବୁ ପୁରା ପାଗଳ ହେଇକି ମୁଗ୍ଧ ହୋଇଯିବେ, ମୁଗ୍ଧ ହୋଇକି ପୁରା ପଳେଇ ଆସିବେ ସେ କୃଷ୍ଣଙ୍କ ପାଇଁ ସବୁ। ଗୋଟେ ଥର କୃଷ୍ଣଙ୍କୁ ଜ୍ୱର ହେଇଥିଲା, କୃଷ୍ଣଙ୍କ ଜ୍ୱର ଭଲ ହେଉନଥିଲା। ତ ତାଙ୍କ ମା କି ସଖା ପଚାରିଲେ କି କହିଲେ କି ମୋ ଦେହ ବହୁତ ଜ୍ୱର ହେଇଯାଇଛି, ମୋ ଦେହ ଭଲ ହେବନି। କହିଲେ କେମିତି ଭଲ ହେବ? କୌଣସି ଔଷଧ ବୈଦ୍ୟ କିଛି କାଟ କଲେନି। କହିଲେ କି ମୋର ଯେଉଁ 16 ସହସ୍ର ଗୋପୀ ଅଛନ୍ତି, ସବୁ ଗୋପୀଗୁରା ଅଛନ୍ତି, ମାନେ ସେ ଗୋପୀମାନେ ଆକ୍ଚୁଆଲି କ'ଣ କହିଲେ, ଗୋପୀମାନେ ଆପଣ ଯେଉଁ ଭାବୁଥିବେ ସେ ଗୋପୀଙ୍କ ସାଙ୍ଗେ ରାସଲୀଳା କରନ୍ତି ନା, ମୀରା ଯେମିତି କୃଷ୍ଣଙ୍କ ପାଇଁ ପାଗଳ ଥିଲେ, ମାନେ କୃଷ୍ଣଙ୍କ ପ୍ରେମରେ ଭକ୍ତିରେ ସାରା ଜୀବନ ଅର୍ପଣ କରିଦେଲେ, ସେମାନେ ସବୁ ତପସ୍ୱୀ ଥିଲେ। ସେମାନେ ସବୁବେଳେ କହୁଥିଲେ କି ଆମେ ଆପଣଙ୍କ ପାଖରେ ଯେମିତି ହେଲେ ଜନ୍ମ ନେବୁ। ସେ କୌଣସି ନା କୌଣସି ବେଶରେ ସେ ଋଷିମୁନିମାନେ ହିଁ ଜନ୍ମ ନେଇଥିଲେ। କହିଲେ ଗୋପୀମାନଙ୍କର ଯେଉଁ ପାଦ ଧୂଳି ଆଣିଲେ ମୋ ମୁଣ୍ଡରେ ମାରିଲେ ମୁଁ ସେଇଟା ଭଲ ହେଇଯିବି। ମାନେ ଦେଖନ୍ତୁ, ଏତେ ବଡ଼ ଭଗବାନ ହେଇକି ବି ସିଏ ଚାହିଁଲେ କି ମାନେ ଗୋପୀମାନଙ୍କ ପାଦ ଧୂଳି ମୁଣ୍ଡରେ ଲଗେଇଲେ, ଗୋପୀ ମାନେ ଲଗେଇଲେ ଭଲ ହେଲେ। ମାନେ ଏମିତି ବି ବହୁତ ସାରା ଆପଣଙ୍କୁ ୟୁନିକ୍ ୟୁନିକ୍ କିଛି ବି ବହୁତ ସାରା ଅଛି। ଆମର ତ ଯେଉଁ ହିନ୍ଦୁ ମାଇଥୋଲୋଜିରେ ତ ଏତେ ସାରା, ମାନେ ସନାତନ ଧର୍ମରେ ଏତେ ସାରା କିମ୍ବଦନ୍ତୀ ଗୁଡ଼ା ଅଛି। ଆପଣମାନେ ଗୋଟେ ଗୋଟେ ବିଷୟ ଏମିତି ଏତେ ଶୁଣିବେ, ଗପ ଭଳିଆ ଶୁଣିବେ, ଏତେ ଶାନ୍ତି ଲାଗିବ। ଯେଉଁମାନେ ପଢ଼ୁଥିବେ ସେମାନେ ଜାଣୁଥିବେ। ମାନେ ମୁଁ ସମସ୍ତଙ୍କୁ ପର୍ଟିକୁଲାର କହୁନି, କିନ୍ତୁ ପଢ଼ିବା କଥା, ଲୋକମାନେ ଜାଣିବା କଥା କି ଆମ ହିନ୍ଦୁ ଭଗବାନମାନଙ୍କର ବେଳେବେଳେ ମଜାକ ଉଡ଼େଇ ଦେଉଛନ୍ତି। ଆରେ ତୁମର 33 କୋଟି ଦେବାଦେବତୀ ଦେବୀ ଆଉ ଦେବତା, ଆଉ ତୁମେ କାହାକୁ ଡାକିବ? ଆମେ ହନୁମାନଙ୍କୁ ଡାକିଲୁ। ମଝିରେ ଗୋଟେ କମେଣ୍ଟ ଗୋଟେ ବାହାରିଥିଲା, ଗୋଟେ ଯେଉଁ ମଜାକିଆ କରନ୍ତି ଠାକୁରଙ୍କୁ ନେଇକି ମଜାକ ବାହାରିଥିଲା। କହିଲେ କି ମୁଁ ଯିଏ ଆଲ୍ଲାଙ୍କୁ ଡାକିଲେ, ଆଲ୍ଲା ଧର ଏରୋପ୍ଲେନ୍ରେ 3 ଜଣ ଲୋକ ଥିଲେ, ଗୋଟେ ଥିଲେ ମୁସଲିମ, ଗୋଟେ ଥିଲେ ହିନ୍ଦୁ, ଆଉ ଗୋଟେ ଥିଲେ ଖ୍ରୀଷ୍ଟିଆନ। ତ ସିଏ ତାଙ୍କର ଏରୋପ୍ଲେନ୍ରେ ତାଙ୍କର ପାରାସୁଟ୍ ନଥିଲା। ସେ 3 ଜଣ ଯାକ କ୍ରାସ୍ ଯେବେ ହେଇଗଲା, ଡେଇଁ ପଡ଼ିଲେ। ସିଏ ମୁସଲିମ ଜଣକ, ଏକ ଧର୍ମକୁ ବାଧା କରିବା ନାହିଁ, ଆମେ ଗୋଟେ କମେଡ଼ି, ଆମ ଟାଇମ୍ରେ ଯେଉଁ କମେଡ଼ି ଥିଲା ଗୋଟେ,